ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଗୋଟେ ନେଇକି ଆସିଛି, ଇଡ଼ଲି ସାମ୍ବର, ଯେଉଁଟାକୁ ବନେଇବା ବହୁତ ସହଜ ଆଉ ସକାଳୁ ତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତ ସେଥିପାଇଁ ଗୋଟେ ଗହିରିଆ ଜାଗାକୁ ନେଇକି ମୁଁ ଗୋଟେ କପ୍ ବିରିକୁ ଦେଇଦେଇଛି। ଆପଣ ଚାହିଁଲେ କଳା ବିରି ମଧ୍ୟ ନେଇପାରିବେ। ବିରିଟାକୁ ମୁଁ ଦୁଇଥର ଧୋଇଛି। ତାପରେ ଦେଖନ୍ତୁ, ସେଥିରେ ପାଣି ଫୁଲ୍ କରିକି, ଫୁଲ୍ ନାହିଁ ତ ଯେତିକି ପାଣି ଆମର ଦରକାର, ମୁଁ ଏଠି 1.5 କପ୍ ପାଣି ଦେଇଛି। ଏଇ ପାଣିଟା ହିଁ ରହିବ ଲାଷ୍ଟ ପର୍ଯ୍ୟନ୍ତ, ଆକୁ ଆଉ ବେଶୀ ଧୋଇବେନି। ଆକୁ କଭର୍ କରିକି ଆମେ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଏଇ ପାଣିଟା ହିଁ ଫର୍ମେଟ୍ କରିବାରେ ସାହାଯ୍ୟ କରିବ। ଆଉ ଗୋଟେ ଗହିରିଆ ଜାଗା ନେଇକି ସେଥିରେ ମୁଁ ଦେଇଦେଉଛି 3 କପ୍ ଅରୁଆ ଚାଉଳ। ଗୋଟେ କପ୍ ବିରି ପାଇଁ ମୁଁ ନେଇଗଲି 3 କପ୍ ଅରୁଆ ଚାଉଳ। ଯେକୌଣସି ଅରୁଆ ଚାଉଳ ଆପଣ ନେଇପାରିବେ, କିନ୍ତୁ ଯଦି ଦୋସା ଇଡ଼ଲି ରାଇସ୍ ଅଛି ତାହେଲେ ସେଇଟା ଟିକେ ବେଟର୍ ହେବ। ତାପରେ ଆକୁ ଚାଉଳକୁ ପୁରା ଭଲ ଭାବରେ 4-5 ଥର ଆମକୁ ଧୋଇବାକୁ ହେବ। ବିରିଟାକୁ ବେଶୀ ଧୋଇବେନି, ଚାଉଳଟାକୁ ହିଁ ଭଲରେ ଧୋଇବେ, ସଫା ପାଣି ନ ଆସିଲା ପର୍ଯ୍ୟନ୍ତ ଧୋଇବେ। ତାପରେ ତାକୁ ମଧ୍ୟ ସେମିତି ପାଣି ଦେଇକି ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଦେଇଦେବା ଆମେ ଟିକେ ମେଥି ଦାନା। ମେଥି ଦାନା ଦେଲେ କ'ଣ ହେବ ନା, ସେଇଟା ଆମର ଭଲ ଇଡ଼ଲିଟା ବହୁତ ସ୍ମୁଥ୍ ହେବ। ତ ୟାକୁ ସ୍କିପ୍ କରିବେନି, ଏମିତିରେ ମେଥିଟା ଦେହ ପାଇଁ ବି ବହୁତ ଭଲ ହେଇଥାଏ। ତାପରେ ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରିଛି ୟାକୁ ଦେଖନ୍ତୁ। ଏବେ ଆମେ ବିରିଟାକୁ ଗ୍ରାଇଣ୍ଡ କରିବା। ଯେଉଁ ପାଣି ଅଛି ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଉଛି, ଆଉ ଏଇ ପାଣିଟା ହିଁ ଆମେ ବ୍ଲେଣ୍ଡ କରିବାରେ ୟୁଜ୍ କରିବା। ଏବେ ବିରି ଦେଖନ୍ତୁ, ଏବେ ବିରିକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଆଉ ଯେତିକି ପାଣି ଦରକାର, ବେଶୀ ତ ପାଣି ଦେବେନି, ପଛରେ ପାଣି ଆଡ଼୍ କରିବେ, କିନ୍ତୁ ଇଡ଼ଲିର ବ୍ୟାଟରଟା ଟିକେ ପାଣିଆ ହେବ। ଏବେ ସେଥିରେ ମୁଁ 2 ଚାମଚ ପାଖାପାଖି ପାଣି ଦେଇଦେଲି। ତାପରେ ତାକୁ କଭର୍ କରିକି ପୁରା ଚିକଣ କରିକି ବ୍ଲେଣ୍ଡ କରିନେଲି। ଏବେ ତାକୁ ଗୋଟେ ଏମିତି ଗହିରିଆ ଜାଗାକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ମାଟିର ଜାଗାରେ ନେଇଛି, ଆପଣ ଯେକୌଣସି ଜାଗାରେ ୟାକୁ ରଖିପାରିବେ। ଦେଖନ୍ତୁ, ଏଇଟା ପୁରା ଚିକଣ ହେଇକି ବାଟା ହେଇଛି। ବିରିଟାକୁ ପ୍ରଥମେ ଦେଇସାରିଲା ପରେ ଆମେ ୟାକୁ 8ରୁ 10 ମିନିଟ୍ ଯାକେ ଭଲ ଭାବରେ ଗୋଳେଇବା। ଏମିତି ଗୋଳେଇଲେ କ'ଣ ହେବ ନା, ସେ ଟିକେ ସ୍ମୁଥ୍ ହେଇଯିବ, ଯାହାଫଳରେ କି ଇଡ଼ଲିଟା ଆମର ବହୁତ ଟେଷ୍ଟ ଲାଗିବ ବା ପୁରା ସଫ୍ଟ ଇଡ଼ଲି ହେବ। ଏବେ ଚାଉଳକୁ ବି ସେମିତି, ଚାଉଳର ସବୁ ପାଣି ମୁଁ ବାହାର କରିନେଇଛି, ତାକୁ ବି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଯେଉଁ ସେ ବିରି ପାଣି ଯେଉଁ ଆମେ ରଖିଥିଲେ, ସେଇ ପାଣିଟା ହିଁ ଏଥିରେ ଆମେ ୟୁଜ୍ କରିବା ବ୍ଲେଣ୍ଡ କରିବାରେ। ଏବେ ଦେଖନ୍ତୁ, ଚାଉଳକୁ ମୁଁ ପୁରା ଚିକଣ କରିକି ବାଟି ନେଇଯାଇଛି। ଅନ୍ୟ ଚାଉଳକୁ ବି ସେମିତି ବାଟି ଦେଇଛି, ଆଉ ଯେଉଁ ଏକ୍ସଟ୍ରା ଚାଉଳ ଥିଲା ତ ଏବେ ତାକୁ ମଧ୍ୟ 4-5 ମିନିଟ୍ ଗୋଳେଇ ଦେଲି। ଆଉ 5 ମିନିଟ୍ ପରେ ମୁଁ ଯେଉଁ ଏକ୍ସଟ୍ରା ଥିଲା ବ୍ଲେଣ୍ଡିଂ ଜାର୍ରେ ତାକୁ ଏବେ ଦେଇକି ଭଲ ଭାବରେ ଆଉ 8ରୁ 10 ମିନିଟ୍ ଯାକେ ଫେଣିଦେଲି। ଏଇ ପ୍ରୋସେସଟା ନିଶ୍ଚୟ କରିବେ, କାହିଁକିନା ଏଇଟା ହିଁ ଆମ ଇଡ଼ଲିକୁ ସ୍ପଞ୍ଜି କରିବ, ତା ସାଙ୍ଗରେ ଆମର ସଫ୍ଟ ବି ହେବ। ଏବେ ଆମେ ତାକୁ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ରଖିଦେବା, ତାକି ସେ ଭଲ ଭାବରେ ଫୁଲିଯିବ। 5ରୁ 6 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବିରିଟି ଫର୍ମେଟ୍ ହେଇଛି, କେତେ ସୁନ୍ଦର ଜାଲି ହେଇଛି। ପରଫେକ୍ଟ ଇଡ଼ଲି ବ୍ୟାଟର୍ ଆମର ପୁରା ବନିଯାଇଛି। ଆପଣ ଭାବୁଥିବେ କି ଏଠି ଆମେ କମ୍ ବିରି ୟୁଜ୍ କରୁଛେ, କିନ୍ତୁ ନାଇଁ ଆଜ୍ଞା, ଏଇଟା ହିଁ ତା'ର ଭାଗ ମାପ ଇଡ଼ଲି ବ୍ୟାଟର୍ ପାଇଁକା। ଏବେ ଦେଖନ୍ତୁ, ମୁଁ ସେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି, ବେଶୀ ସମୟ ଗୋଳେଇବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ହେଇଯାଇଛି ନା। ଆଉ ସେଥିରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। 2 ଚାମଚ ପାଖାପାଖି ମୁଁ ଦେଇଦେଉଛି କଞ୍ଚା କ୍ଷୀର। କ୍ଷୀର ଟିକେ ଦେଲେ ସେ ଆଉ ଟିକେ ସଫ୍ଟ ହେବ, ଯଦି ନାହିଁ ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ତା ଭିତରେ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚକୁ ରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଇଡ଼ଲି ଛାଞ୍ଚରେ ଆମେ ଇଡ଼ଲିକୁ ବା ବ୍ୟାଟରକୁ ଦେବା। ତା ପୂର୍ବରୁ ସେ ଯେଉଁ ତାର ଯେଉଁ ଫ୍ରେମ୍ରେ ଟିକେ ତେଲ ଆଡ଼୍ କରିଦେବା, ତାକି ଇଡ଼ଲି ଆମର ଭଲ ଭାବରେ ବାହାରି ଆସିବ। ହାଇ ଫ୍ଲେମ୍ରେ 10 ମିନିଟ୍ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଇଡ଼ଲି ଆମର ରେଡ଼ି ହେଇଯାଇଛି। ବ୍ୟାଟରକୁ ଯଦି ଆପଣ ରାତିରେ କରିକି ରଖିଦେଇଥିବେ ବା ତା ପୂର୍ବ ଦିନର ପ୍ରସ୍ତୁତି କରିଦେଇଥିବେ, ସକାଳୁ ଆକୁ ଆପଣ ଆରାମରେ ବନେଇ ପାରିବେ। ଏଇ ଭିତରେ ଏବେ ମୋର ସାମ୍ବର ବି ରେଡ଼ି ହେଇଯାଇଛି। ସାମ୍ବର ରେସିପି ମୁଁ ଆପଣଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ଆଉ ପ୍ରସ୍ତୁତ ହେଇଗଲା ଆମର ଚଟପଟା ବ୍ରେକଫାଷ୍ଟ ଇଡ଼ଲି ସାମ୍ବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ଆଉ ହଁ, ଇଡ଼ଲି ପୁରା ଥଣ୍ଡା ହେଲା ପରେ ତାକୁ ଫ୍ରେମ୍ରୁ ବାହାର କରିବେ।